ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ ହିରଣ୍ୟକଶ୍ୟପୂର୍ବକ୍ଷ ଶିଳାଟଙ୍କନଖାଳୟେ ଇତୋ ନୃସିଂହୋ ପରତୋ ନୃସିଂହ ଯତ ଯତ ଯାମି ତତୋ ନୃସିଂହ ବହି ନୃସିଂହ ହୃଦୟେ ନୃସିଂହ ନୃସିଂହମାଦ୍ୟ ଶରଣं ପ୍ରପଦ୍ୟେ। ତବ କରକମଳବରେ ନଖମଦ୍ଭୁତ ଶୃଙ୍ଗं ଦଳିତ ହିରଣ୍ୟକଶିପୁ ତନୁଭୃଙ୍ଗं କେଶବଧୂତ ନରହରିରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ହୋ ନୃସିଂହ ମହାରାଜ, ନୃସିଂହ ମହାରାଜ, ନୃସିଂହ ମହାରାଜ, ଜୟ ହୋ ନୃସିଂହ ମହାରାଜ। ଓಂ ଉଗ୍ରବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୋର୍ମୃତ୍ୟୁ ନମାମ୍ୟହମ୍। ଏଇ ହେଉଛି ଆମର ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ପ୍ରତିଷ୍ଠା ପୂର୍ବରୁ ଏଇ ନୃସିଂହ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ମହାରାଜ ଇନ୍ଦ୍ରଦୁମ୍ନ। ଏଇ ନୃସିଂହ ଆଦି ନୃସିଂହ ଏଠାରେ ଏଇ ନୃସିଂହ ମନ୍ଦିରକୁ ସ୍ଥାପନା କରି ସହସ୍ର ଅଶ୍ୱମେଧ ଯଜ୍ଞ ପରିପୂର୍ଣ୍ଣ କଲା ପରେ ଶ୍ରୀ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ମୂର୍ତ୍ତି ଆବିର୍ଭୂତ ହୋଇଥିଲେ। ତେଣୁ ମୁଁ ଆପଣମାନଙ୍କୁ ଏଇ ଯେଉଁ ପ୍ରାଚୀନ ମନ୍ଦିର ନୃସିଂହ ମନ୍ଦିର, ଆଦି ନୃସିଂହ ମନ୍ଦିର, ଯେଉଁଠାରେ ଇନ୍ଦ୍ରଦୁମ୍ନଙ୍କର ସହସ୍ର ଅଶ୍ୱମେଧ ଯଜ୍ଞ ସ୍ଥାପନ ହୋଇଥିଲା, ଯେଉଁଠାରେ ସମାପନ ହୋଇଥିଲା, ଯେଉଁ ଇନ୍ଦ୍ରଦୁମ୍ନ ପୁଷ୍କରଣୀ କଥା କହୁଥିଲି, ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞର ଗୋରୁମାନଙ୍କର ଯେଉଁ ଦାନ ଦିଆଯାଉଥିଲା, ସେଇ ଗୋରୁମାନଙ୍କର ଖୁରାରେ ସୃଷ୍ଟି ହୋଇଥିଲା ଇନ୍ଦ୍ରଦୁମ୍ନ ପୁଷ୍କରଣୀ। ଏଠାରେ ନୃସିଂହ ମହାପ୍ରଭୁଙ୍କର, ଆଦି ନୃସିଂହ ମହାପ୍ରଭୁଙ୍କର ଏଇ ହେଉଛି ମନ୍ଦିର, ଯେଉଁଠାରେ କି ଭଗବାନ ଜଗନ୍ନାଥଙ୍କର ପୂର୍ବରୁ ଏଇ ନୃସିଂହ ମନ୍ଦିରରେ ଇନ୍ଦ୍ରଦୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ ଏଇ ନୃସିଂହଙ୍କୁ ପାଥେୟ କରି, ତାଙ୍କୁ ଆରାଧ୍ୟ କରି ଏଇ ନୃସିଂହ ମନ୍ଦିରକୁ ପରେ ଶ୍ରୀ ଜଗନ୍ନାଥ ମନ୍ଦିର ପାଇ ଆଶୀର୍ବାଦ ପ୍ରାପ୍ତ କରିଥିଲେ। ଆଜି ମୁଁ ଆପଣମାନଙ୍କୁ ସେଇ ନୃସିଂହ ମନ୍ଦିର କିଛିଟା ଦେଖେଇବା ପାଇଁକା ପ୍ରୟାସ କରୁଛି। ଦୟାକରି ଆପଣମାନେ ଏଇ ପ୍ରାଚୀନ ସଂସ୍କୃତି ଗୁଡ଼ିକୁ ରକ୍ଷା କରିବା ସହିତ ଏ ମନ୍ଦିରରେ ଥିବା ଦେଖନ୍ତୁ ଛୋଟିଆ ଗଜାନନ ମୂର୍ତ୍ତି, ଏଠାରେ କଳ୍କି ମୂର୍ତ୍ତି ବିରାଜମାନ କରିଛନ୍ତି, ମା କଳ୍କି ମୂର୍ତ୍ତି।
ବ୍ରହ୍ମାଜୀ। ବ୍ରହ୍ମାଜୀ।
ଇଏ ହେଉଛି ମନ୍ଦିରର ଅଭ୍ୟନ୍ତରର ଦୃଶ୍ୟ। ଏଠାରେ ଦେଖନ୍ତୁ କଳ୍ପବଟର ଯେଉଁ କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦಂ ମନସା ସ୍ମରାମି। ଏଠାରେ ବାଳମୁକୁନ୍ଦ ମୂର୍ତ୍ତି ପ୍ରତିଷ୍ଠିତ ଅଛନ୍ତି। ଏଇଠି ମଧ୍ୟ ପ୍ରଭୁ ନୃସିଂହଙ୍କର, ଆଦି ନୃସିଂହଙ୍କର ମନ୍ଦିର ଆଳତି ଚାଲିଛି। ଆମେମାନେ ଆଗ ବେଢ଼ା କରିଚାଲିବା, ତାପରେ ଆପଣମାନଙ୍କୁ ଦର୍ଶନ କରେଇବି ସବୁ ନୃସିଂହ ମହାପ୍ରଭୁଙ୍କର। ଇଏ ହେଉଛି ପ୍ରାଚୀନ ନୃସିଂହ ମନ୍ଦିର। ଏଠାରେ ଦେଖନ୍ତୁ, ଏଠି ରୋଷ ଚାଲିଛି। ରୋଷ ଘରେ ଭାଇମାନେ ଆମର ବିଭିନ୍ନ ନିଷ୍ଠାର ସହିତ ଏଠି ରୋଷେଇ କରୁଛନ୍ତି, ଯାହାକି ଭଗବାନଙ୍କର ଭୋଗ ଲାଗିଥାଏ। ଏଇଠି ନୃସିଂହ ମନ୍ଦିର, ଏହା ଅତି ପ୍ରାଚୀନ ମନ୍ଦିର। ଏଇଟା ହେଉଛି ମନ୍ଦିରର ରୋଷ ଘର। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ପରି ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ପ୍ରସାଦ ଭୋଗ ଲାଗିଥାଏ। ଏ ହେଉଛି ନୃସିଂହ ମନ୍ଦିରର ରୋଷ ଘର। ଆପଣମାନଙ୍କୁ ମୁଁ ଦର୍ଶନ କରେଇ ଦେଉଛି। ଭାଇନାମାନେ ବଡ଼ ଶୁଦ୍ଧ ପୁତ ଭାବରେ ଯଜ୍ଞଙ୍କ ବିଧିରେ ଏଠି ରୋଷେଇ ପ୍ରସ୍ତୁତ କରୁଛନ୍ତି। ଏପଟେ ହେଲା ମନ୍ଦିରର ମୁଖ୍ୟ ଦ୍ୱାର ଏବଂ ଏଇପଟେ ଆମେମାନେ ଆପଣଙ୍କୁ ବେଢ଼ା ଦେଖାଉଛୁ। ଏଇପଟେ ମନ୍ଦିରର ବହିର୍ପାର୍ଶ୍ୱ, ଏ ହେଲା ମନ୍ଦିରର ବହିର୍ପାର୍ଶ୍ୱ। ଏଠାରେ ବିରାଜମାନ କରିଛନ୍ତି ଅଞ୍ଜନେୟ ହନୁମାନଜିରି। ମନୋଜବಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବଲିଷ୍ଠଂ ବାତାତ୍ମଜଂ ବାନର ଯୂଥମୁଖଂ ତଂ ରାମଦୂତଂ ଶରଣଂ ପ୍ରପଦ୍ୟେ। ଅତୁଳିତ ବଳଧାମ ହେମ ଶୈଳାଭ ଦେହಂ ଧନୁଜବନ କୁଶାନୁ ଜ୍ଞାନିନାମ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତଂ ବାତଂ ଜାତଂ ନମାମି। ଉଲିଙ୍ଗ ସିନ୍ଧୁ ସଲିଳଂ ସଲିଳଂ ଯଶୋକବନି ଜନକାତ୍ମଜାୟା ଆଦାୟ ତେନେବ ଦଦାହ ଲଙ୍କା ନମାମି ତଂ ପ୍ରାଞ୍ଜଳି ଆଞ୍ଜନେୟಂ। ପ୍ରଭୁ ଆଞ୍ଜନେୟ ପ୍ରଭୁ, ଆମମାନଙ୍କୁ କୃପା କର ପ୍ରଭୁ। ଏଇଠି ଦେଖନ୍ତୁ ଆଜ୍ଞା, ଇଏ ହେଲା ମନ୍ଦିରର ଭିତର ଦୃଶ୍ୟ। ଏଠି ଦୁର୍ଗା ମାଧବ ଉପାସନା, ଦୁର୍ଗା ମାଧବ, ଜୟ ଦୁର୍ଗା ମାଧବ କୃପାମୟ କୃପାମୟୀ ଜୟ ଦୁର୍ଗା ମାଧବ। ଦୁର୍ଗା ମାଧବ ଏବଂ ଗଜାନନ ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ମୁଁ ଦର୍ଶନ କରାଉଛି ଶ୍ରୀ ନୃସିଂହ ମନ୍ଦିରର ଭିତର ପାର୍ଶ୍ୱ। ଏଠାରେ ଦଶ ଅବତାର ମୂର୍ତ୍ତି ସ୍ଥାପିତ ହୋଇଅଛନ୍ତି। ଏଠି ଭାଇନାମାନେ ସବୁ ରୋଷେଇ ପାଇଁ ନଡ଼ିଆ କରୁଛନ୍ତି। ଏଠି ଆମର ନୃସିଂହାଷ୍ଟକ ଏବଂ ମହାଲକ୍ଷ୍ମୀ ଅଷ୍ଟକ, ସଙ୍କଟମୋଚନ ହନୁମାନ ଚାଳିଶା, ଶ୍ରୀ ମହାଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର। ତେଣୁ ନୃସିଂହାଷ୍ଟକ ଏଠାରେ କେତେ ସୁନ୍ଦର ଭାବରେ ଲେଖା ହେଇଛି। ନମୋ ନୃସିଂହ ଦେବାୟ ହିରଣ୍ୟ କଶ୍ୟପ ରିପୁ ସର୍ବଭୟ ବିନାଶାୟଂ ନରସିଂହ ନମସ୍ତୁତେ। ଭକ୍ତଂ ଶିଶୁ ପ୍ରହ୍ଲାଦଂ ସାଗରେଞ୍ଚ ଦାବାନଳେ ବୃକ୍ଷ ଇନ୍ଦ୍ରପଦଂ ଦେୟଂ ନରସିଂହ ନମସ୍ତୁତେ। ସ୍ତମ୍ଭୁ ପ୍ରକାଶିତ ଦେବ ଭକ୍ତ ହିତେ ନାରାୟଣ ମହାକାୟ ବିଶ୍ୱମୂର୍ତ୍ତି ନରସିଂହ ନମସ୍ତୁତେ। ହିରଣ୍ୟକଶିପୁ କାୟାଂ ନଙ୍ଖ ଦନ୍ତେ ବିଦାରଣ ଅଜନି ସମ୍ଭୂତେ ଦେବ ନରସିଂହ ନମସ୍ତୁତେ। ହରିମୁଖ ମହାଜ୍ୟୋତି ତେଜ ରାଶି ଭୟଙ୍କର ଅଦ୍ଭୁତ ପୁରୁଷଂ ଦେବ ନରସିଂହ ନମସ୍ତୁତେ। ତବାଦ୍ଭୁତ ରୂପଂ ଦୃଷ୍ଟ୍ୱା ଭୟେ କମ୍ପେ ସୁନାଶିରଃ ଭୟଞ୍ଚ ଦେବତା ସର୍ବେ ନରସିଂହ ନମସ୍ତୁତେ। ଯୋଗିନାଂ ଯୋଗଭଗ୍ନାଂଶ୍ଚ ଭୟେ କମ୍ପିତ ମେଦିନୀ ସର୍ବଲୋକ ଭୟଂ କୃତ୍ୱା ନରସିଂହ ନମସ୍ତୁତେ। ମମ ଦୁଃଖ ହରଂ ଦେବ ଦୟାଳୁ ଦୀନନାୟକ ସର୍ବ ଭୟଙ୍କର ଭୟଂ ହରହ ସ୍ୱାମୀ ନରସିଂହ ନମସ୍ତୁତେ। ଏଠି ନରସିଂହ ନୃସିଂହଙ୍କର ଅଷ୍ଟକ, ମହାଲକ୍ଷ୍ମୀଙ୍କର ଅଷ୍ଟକ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୁତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟାନ୍ତେ ରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକସ୍ତୃତଂ ଯ ପଠେତ ଭକ୍ତିମାନ ନରଃ ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଏକଂ କାଳ ପଠେନ୍ ନିତ୍ୟଂ ମହାପାପ ବିନାଶନಂ ଦ୍ୱିକାଳଜଂ ପଠେନ୍ ନିତ୍ୟଂ ଧନଂ ଧାନ୍ୟ ସମନ୍ୱିତଃ ତ୍ରିକାଳଂ ଯ ପଠେନ୍ ନିତ୍ୟଂ ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ଭବେନ୍ ନିତ୍ୟଂ ପ୍ରସନ୍ନା ବରଦା ଶୁଭା ଇତି ଇନ୍ଦ୍ରକୃତ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକಂ ସମ୍ପୂର୍ଣ୍ଣମ୍। ଏଇଠି ଇଏ ହେଲା ମହାଲକ୍ଷ୍ମୀ ଅଷ୍ଟକ। ଏଠି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ଜଗନ୍ନାଥ, ରାମ, ବଳରାମ ଏବଂ ମହାକଳ୍କୀ ଅବତାର। ଇଏ ହେଲା ନୃସିଂହ ମନ୍ଦିରର ଭିତର ପାର୍ଶ୍ୱ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଦେଖୁଛନ୍ତି ନୃସିଂହ ମନ୍ଦିରର ଚତୁଃପାର୍ଶ୍ୱ। ଏପଟେ ମଧ୍ୟ ରୋଷ ଘର ପାଇଁ ରୋଷ ଚାଲିଛି। ଏ ହେଲା ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର। ଏହାର ଗାତ୍ରରେ ପ୍ରଭୁଙ୍କର ବିଭିନ୍ନ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ଏହି ନୃସିଂହ ମନ୍ଦିର ଆମ ଶ୍ରୀମନ୍ଦିରର ଶ୍ରୀଜଗନ୍ନାଥଙ୍କ ମନ୍ଦିର ପୂର୍ବରୁ ଏହି ନୃସିଂହ ମନ୍ଦିର ଅଛନ୍ତି।
ହେଲା ଏଇ ନୃସିଂହ ମନ୍ଦିର। ମୁଁ ଆପଣମାନଙ୍କୁ ଏଇ ନୃସିଂହ ମନ୍ଦିରରେ ବିଷ୍ଣୁ ଭକ୍ତ ବୈଷ୍ଣବଗଣ ପ୍ରବେଶ କରୁଛନ୍ତି। ନା ନା, ଠାକୁର ଏଇ ଗରୁଡ଼, ଏଠାରେ ମହାପ୍ରଭୁ ଗରୁଡ଼, ମହାପ୍ରଭୁ ଗରୁଡ଼। ଗରୁଡ଼ ସ୍ତମ୍ଭ ଏବଂ ଭିତରେ ନୃସିଂହ ମହାପ୍ରଭୁ ଅଛନ୍ତି। ଆଦି ନୃସିଂହଙ୍କର ମନ୍ଦିର ମୁଁ ଆପଣଙ୍କୁ ଦର୍ଶନ କରେଇଲି। ଏ ହେଉଛନ୍ତି ଭିତରର ଦୃଶ୍ୟ। ଏଇ ନୃସିଂହ ଦେବତା ଏଙ୍କୁ ବି ପୂଜା କଲା ପରେ ଇନ୍ଦ୍ରଦୁମ୍ନ ମହାରାଜ ଶ୍ରୀଜଗନ୍ନାଥଙ୍କର ମୂର୍ତ୍ତି ନିର୍ମାଣକାରୀ ମନ୍ଦିରରେ ପ୍ରତିଷ୍ଠା କରିଥିଲେ। ଇଏ ହେଉଛନ୍ତି ନୃସିଂହ ମହାରାଜ। ଜୟ ହୋ ନୃସିଂହ ମହାରାଜ, ଜୟ ହୋ ନୃସିଂହ ମହାରାଜ, ଜୟ ହୋ ନୃସିଂହ ମହାରାଜ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଇ ନୃସିଂହ ମନ୍ଦିରର ଦୃଶ୍ୟ।
ଭାଇ, ଆଗକୁ ଚାଲ।